ଡାବୁଗାଁ ସରକାର ବିଭିନ୍ନ ନୀତି ନିୟମ କରି ମନରେଗାରେ ସ୍ୱଚ୍ଛତା ପାଇଁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଚୋରର ଶହେ ବାଟ ଭଳି ବିଭିନ୍ନ ଉପାୟ କରି ମନରେଗା ଟଙ୍କା ଲୁଟ୍ କରିବା ପାଇଁ ସରକାରୀ ଅଧିକାରୀ ପ୍ରୟାସ ଜାରି ରଖିଛନ୍ତି। ଏଭଳି ଏକ ଘଟଣା ଘଟିଛି ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତଠାରେ। କାମର ବିଲ୍ ଆଗ ହେଉଛି, ପରେ କାମ କରାଇଛି, ତାହା ବି ଜେସିବି ମେସିନ୍ ଦ୍ୱାରା। 2023-24 ଆର୍ଥିକ ବର୍ଷରେ ଡଙ୍ଗରିଗୁଡ଼ା ହାଟପଦାଠାରୁ ଦୁର୍ବଳ ଟୋଟା ପର୍ଯ୍ୟନ୍ତ ଟ୍ରେଞ୍ଚ ଏବଂ କଲଭର୍ଟ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା କୋଡ୍ ନମ୍ବର 10890813 କାମ ଗୃହୀତ ହୋଇଛି। ଏହି କାର୍ଯ୍ୟ ପାଇଁ ଟ୍ରେଞ୍ଚ ବଦଳରେ ରାସ୍ତା କରାଯାଇଛି ଏବଂ କଲଭର୍ଟ କାମ ଆରମ୍ଭ ହୋଇନାହିଁ। କିନ୍ତୁ ପ୍ରାୟ 15 ଦିନ ପୂର୍ବେ ଜେସିବି ମେସିନ୍ରେ ହୋଇଥିବା କାମର ବିଲ୍ ବହୁ ପୂର୍ବରୁ ହୋଇସାରିଛି। ଲେବର 2,97,688 ଟଙ୍କା ଏବଂ ମ୍ୟାଟେରିଆଲର 5,000 ଟଙ୍କାର ବିଲ୍ ଗତ 23/9/2024, 19/10/2024 ଏବଂ 8/11/2024ରେ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି କାର୍ଯ୍ୟ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ହୋଇଥିବା ବେଳେ ଏହି କାର୍ଯ୍ୟରେ ଅନିୟମିତତା ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଉଚିତ ତଦନ୍ତ କରାଯିବା ପାଇଁ ସାଧାରଣରେ ଦାବି ହେଉଛି। ଏଭଳି ହରିଲୁଟ୍ କରି ମାଲାମାଲ ହେଉଛନ୍ତି ବ୍ଲକରେ କାର୍ଯ୍ୟରତ ସରକାରୀ ବାବୁମାନେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।